ରେ ଯୁଦ୍ଧ 23 ଦିନରେ ପହଞ୍ଚିଛି। କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଆମେରିକା ଇରାନ ଉପରେ ଆଟାକ୍ କରୁଛି, ଇରାନ ଆମେରିକା ଉପରେ ଆଟାକ୍। ଇଏ ଯୁଦ୍ଧ କାୟା ବିସ୍ତାର କରି ଚାଲିଛି। ଆଜିକି 23 ଦିନ ହେଲା। ଏଇ 23 ଦିନ ମଧ୍ୟରେ ଦେଖାଦେଇଛି ପେଟ୍ରୋଲ, ଡିଜେଲ, ଗ୍ୟାସ୍। ସବୁଠୁ ବଡ଼ ସଙ୍କଟ ବର୍ତ୍ତମାନ ଜାଳେଣୀ ଗ୍ୟାସ୍। ଏଇ ଜାଳେଣୀ ଗ୍ୟାସ୍ ପାଇଁ ବିଭିନ୍ନ ଦେଖିବେ ଆପଣ, ଛୋଟ ମୋଟିଆ ଦୋକାନ ଯେତିକି ସବୁ ଫାଷ୍ଟଫୁଡ଼ ଦୋକାନ ଅଛି, ଯେତିକି ହୋଟେଲ ଅଛି, ହୋଟେଲ ପ୍ରାୟ ବନ୍ଦ ହେବା ପାଇଁ ବସିଲାଣି। ସେଇଭଳି ଆମେ ରେମୁଣା ଗୁଲେଇରେ ଆସିଛୁ ଗୀତାଞ୍ଜଳି ହୋଟେଲ। ଏ ହୋଟେଲରେ କେମିତି ଗ୍ୟାସ୍ ବଦଳରେ କାଠ ଚୁଲାରେ କେମିତି କରାହେଉଛି, କେମିତି ଦୟନୀୟ ଅବସ୍ଥା ଭୋଗୁଛନ୍ତି, ଏହାକୁ ନେଇକରି ଆମେ ଆସିଛୁ ଏଇ ହୋଟେଲରେ। ହୋଟେଲର ଅନର ଯିଏ ଅଛନ୍ତି, ତାଙ୍କଠୁ କିଛି ମତାମତ ନେବୁ। ଆସନ୍ତୁ ଯିବା। ଯେଉଁ କାଠ ଚୁଲାରେ, କାଠର ଯେଉଁ ବର୍ତ୍ତମାନ ବି ଅଭାବ, ଏଇ କାଠ ଚୁଲାରେ ରୋଷେଇ ଚାଲିଛି ବିଭିନ୍ନ ସ୍ଥାନରେ। ବିଭିନ୍ନ ମାନେ ଯେଉଁ ଛୋଟିଆ ମୋଟିଆ ଦୋକାନ ଗୁଡ଼ା ସବୁ, ଫାଷ୍ଟଫୁଡ଼ ଦୋକାନ ହଉ, ଛୋଟିଆ ମୋଟିଆ ହୋଟେଲ ଗୁଡ଼ିକ ସବୁ ବନ୍ଦ କରିଦେଇଥିବା ବେଳେ ରେମୁଣା ଗୁଲେଇରେ ଗୀତାଞ୍ଜଳି ହୋଟେଲ ଯେଉଁ ଅଛି, ସେ କାଠ ଚୁଲାରେ କେମିତି କାଠକୁ ବ୍ୟବହାର କରିକିରି ରୋଷେଇ କରୁଛନ୍ତି। ଆମ ପାଖରେ ସେ ଅନର ଅଛନ୍ତି, ବିକ୍ରମ ଭାଇ ଅଛନ୍ତି। ବିକ୍ରମ ଭାଇଠୁ ଆମେ ଜାଣିବା କ'ଣ ଅସୁବିଧା, କାହିଁକି କାଠ ବ୍ୟବହାର କରୁଛନ୍ତି?
ନମସ୍କାର। ସର୍ବପ୍ରଥମେ ଈଶ୍ୱର ଟିଭିକି ଧନ୍ୟବାଦ, ଯିଏକି ସୁଖ ଟାଇମ୍ରେ ବି ରୁହନ୍ତି, ଆମ ଦୁଃଖ ଟାଇମ୍ରେ ଆସି ଭାଇ ପହଞ୍ଚି ଯାଇଛନ୍ତି ଆମ ପାଖରେ। ତେଣୁ ଈଶ୍ୱର ଟିଭିକି ଆମ ଗୀତାଞ୍ଜଳି ହୋଟେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଏବେ ଏମିତିକା ସିଚୁଏସନ୍ର ଗୋଟେ ହୋଟେଲ ଲାଇନ୍ ଗତି କରୁଛି, ହୁଏତ ଆଗକୁ ବନ୍ଦ ବି ହେଇଯାଇପାରେ। ଏଇ ସିଚୁଏସନ୍ ଭିତରେ ଗ୍ୟାସ୍ର ସଙ୍କଟ ବହୁତ ଦେଖିବା ପାଇଁ ମିଳୁଛି। କେବଳ ଗ୍ୟାସ୍ର ସଙ୍କଟ ଦେଖିବା ପାଇଁ ମିଳୁନାହିଁ, କାଠର ମଧ୍ୟ ଗ୍ୟାସ୍ ବାବଦକୁ ସଙ୍କଟ ଦେଖିବାକୁ ମିଳୁଛି। ଯେଉଁ କାଠ କୁଇଣ୍ଟାଲ ପିଛା 400 ଟଙ୍କା ଲେଖା କିଲୋର କିଣା ହେଉଥିଲା, ଆଜି ସେଇ କାଠ କୁଇଣ୍ଟାଲ ପିଛା 1100, 1200 ଟଙ୍କା ଲେଖା କୁଇଣ୍ଟାଲର କିଣା ହେଉଛୁ। ବହୁତ ବଡ଼ ସଙ୍କଟ କାଠରେ ବି ମଧ୍ୟ ଦେଖିବା ପାଇଁ ମିଳୁଛି। ଏଇ ସଙ୍କଟ ଭିତରେ କେବଳ ହୋଟେଲ ଲାଇନର ସଙ୍କଟ ନାହିଁ, ଆମ ହୋଟେଲରେ ପାଖାପାଖି 17 ଜଣ ଷ୍ଟାଫ୍ ମଧ୍ୟ କାମ କରନ୍ତି। 17 ଜଣଙ୍କ ଷ୍ଟାଫ୍ ଯେହେତୁ କାମ କରନ୍ତି, ଯେହେତୁ ଗ୍ୟାସ୍ ବ୍ଲାକ୍ କଳା ବଜାରୀରେ ମିଳୁଛି, 2200 ଟଙ୍କା ରେଟ୍ରେ ଗ୍ୟାସ୍ କଳା ବଜାରୀରେ ମିଳୁଛି, ବାଧ୍ୟ ହୋଇକି ଆମେ ଗୋଟେ ଓଳି ଦୋକାନ କଲୁ। ଆଗରୁ ଦି ଓଳି ଦୋକାନ କରୁଥିଲୁ, ଯାହାଫଳରେ କି ବେପାର ଉପରେ ତ ପ୍ରଭାବ ପଡ଼ିଲା, ଯାହାଫଳରେ ବାଧ୍ୟ ହୋଇକି ଆମେ ଷ୍ଟାଫ୍ ବି ମଧ୍ୟ କମେଇବା ପାଇଁ ନିଷ୍ପତ୍ତି କାଲି ରାତିରେ ଆମେ ନେଲୁ। କାରଣ ଆମକୁ ଗୋଟେ ଓଳି ଦୋକାନ କଲା ବେଳକୁ ଆମକୁ ମଧ୍ୟ ପୋଷଉନାହିଁ, ଲସ୍ ହେଇଯାଉଛି। ବାଣିଜ୍ୟ କ୍ଷେତ୍ରରେ ଆମର ବି ମଧ୍ୟ ବଡ଼ ଲସ୍ ହେଉଛି। ବାଧ୍ୟ ହୋଇକି ଯାହାଫଳରେ କି ଆମେ ଗୋଟେ ଓଳି ଦୋକାନ ମଧ୍ୟ ଏବେ କରୁଛୁ। ଦୀର୍ଘ 10 ଦିନ ପାଖାପାଖି ହବ ଗୋଟେ ଓଳି ଦୋକାନ କରିକି ଚଲେଇଛୁ। ଆଉ ଷ୍ଟାଫ୍ ମାନେ ବହୁତ ମାନେ କଷ୍ଟ କରୁଛନ୍ତି କାଠ ଚୁଲିରେ ରୋଷେଇ କରି।
ବର୍ତ୍ତମାନ ସରକାର ତ କହୁଛନ୍ତି ଯେ ଗ୍ୟାସ୍ ପର୍ଯ୍ୟାପ୍ତ ମହଜୁଦ ରହିଛି, ଗ୍ୟାସର ଅଭାବ କାହିଁକି ଦେଖାଦେଲା?
ଗ୍ୟାସର ଏ ଯେ ଯୁଦ୍ଧ ଲାଗିଛି, ଯୁଦ୍ଧ ପାଇଁ ଗ୍ୟାସର ଅଭାବ ଦେଲା। କିନ୍ତୁ ମୋର ଗୋଟେ କ୍ୱେଶ୍ଚନ ସରକାରଙ୍କୁ ରହିବ। ସରକାର ଯେ କହୁଛନ୍ତି ବିପୁଳ ସଂଖ୍ୟାର ଗ୍ୟାସ୍ ଅଛି, ଗ୍ୟାସ୍ ନାଗି ଟେନସନ ନିଅନ୍ତୁନି, ଗ୍ୟାସ୍ ନାଗି ଆପଣ ଟେନସନ ନିଅନ୍ତୁନି। କିନ୍ତୁ ମୋର ଏଇଠି ଗୋଟେ କ୍ୱେଶ୍ଚନ ରହିବ, ଯଦି ଗ୍ୟାସ୍ ନାଗି ଆମେ ଟେନସନ ନବାନି, କମର୍ସିଆଲ ଗ୍ୟାସ୍ 4000, ଡୋମେଷ୍ଟିକ ଗ୍ୟାସ୍ 2200 ଟଙ୍କା କେମିତିକା ଆଜ୍ଞା ହଉଛି? ମୋର ସେଇଟା ଗୋଟେ କ୍ୱେଶ୍ଚନ ରହିବ। ଗ୍ୟାସ୍ ମିଳୁନାହିଁ, ଲାଇନ୍ ଦୀର୍ଘ 2 ଘଣ୍ଟା ଏଜେନ୍ସିରେ ଯାଇକି ଠିଆ ହେଲା ବେଳକୁ ବି କମର୍ସିଆଲ ଗ୍ୟାସ୍ ଦେଇପାରୁନାହାନ୍ତି କି ଡୋମେଷ୍ଟିକ ଗ୍ୟାସ୍ ଦେଇପାରୁନାହାନ୍ତି, ଯାହାଫଳରେ କି ଆମେ ସେ ଗୋଟେ ଓଳି ମଧ୍ୟ କଷ୍ଟ କରିକି ଚଲେଇଛୁ। ଯେହେତୁ 17 ଜଣ ଲୋକ ଜୀବନ ଜୀବିକା ଉପରେ ନିର୍ଭରଶୀଳ, ତେଣୁ ବାଧ୍ୟ ହୋଇକି ଆମେ ଲସ୍ ଖାଉ ବରଂ, କିନ୍ତୁ ଆମେ ସଂସ୍ଥାକୁ ଚଲେଇବା ପାଇଁ 2200 ଟଙ୍କା ଦେଇକି ଗ୍ୟାସ୍ ଆଣିକି, ଆମେ 2200, 3000 ଟଙ୍କା ଗ୍ୟାସ୍ ଦେଇକି ଆଣିକି ଆମେ ବହୁତ କଷ୍ଟରେ ଆଜ୍ଞା ସଂସ୍ଥାକୁ ଚଲେଇଛୁ।
ଆପଣ ଶୁଣୁଥିଲେ ଯୋଉ ବିକ୍ରମ ଭାଇ କହୁଥିଲେ, ଯୋଉ ଗ୍ୟାସର କଳାବଜାରୀ, 2200 ଟଙ୍କା ବର୍ତ୍ତମାନ ଗ୍ୟାସ୍, 2200 ନୁହଁ, 3000 ଟଙ୍କା ବି ମାନେ କଳା ବଜାରରେ ବିକ୍ରି ହେଉଛି। ଯୋଉଟା ଆପଣଙ୍କର 945 ଟଙ୍କା ପଡ଼ୁଥିଲା, ସବସିଡି ଛାଡ଼ି ଦିଅନ୍ତୁ, 945ରେ ତାର ଗଭର୍ଣ୍ଣମେଣ୍ଟ ରେଟ୍ ଥିଲା, ସିଏ ବର୍ତ୍ତମାନ 2200ରୁ 3000 ବିକ୍ରି ହେଲାଣି। କମର୍ସିଆଲ 4000 ଟଙ୍କା କମର୍ସିଆଲ ଟାଙ୍କି, ୟାକୁ ଆଣିକିରି ଜଳେଇକିରି ରୋଷେଇ କରିକିରି ଲୋକଙ୍କୁ ଖୁଆଇବା, ବ୍ୟବସାୟ କରିବା ଏ କାଠିକର ପାଠ। କାଠ ବି ସୁବିଧା ନାହିଁ, କାଠ ମଧ୍ୟ ତାର ତିନି ଗୁଣ ରେଟ୍ ବର୍ତ୍ତମାନ। ଇଏ ସମସ୍ୟା ଭିତରେ ଯେଉଁ କାରିଗରମାନେ ଅଛନ୍ତି, ସିଏ ମଧ୍ୟ କଷ୍ଟ ଭୋଗୁଛନ୍ତି। ଖାଲି ଯେ କାଠରେ ନେଇ ଆସିଲେ ରୋଷେଇ ହେଇଯିବ ତା ନୁହଁ, କାଠରେ ଯେଉଁ କାରିଗରମାନେ ଅଛନ୍ତି, ସିଏ ମଧ୍ୟ ସମସ୍ୟାର ଶିକାର ହେଉଛନ୍ତି। ଏହାକୁ ନେଇକରି ବର୍ତ୍ତମାନ ମାନେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ସରକାର ଗୋଟେ ପଟେ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ଯେ ଅପର୍ଯ୍ୟାପ୍ତ ଆମ ପାଖରେ ଗ୍ୟାସ୍ ଅଛି, ମହଜୁଦ ଅଛି, ଗ୍ୟାସ୍ର କୌଣସି ଚିନ୍ତା କରନ୍ତୁ ନାହିଁ। ଯେବେ ଆମେ ଯାଉ ଏଜେନ୍ସିଙ୍କ ପାଖରେ, ଦେଖିଲା ବେଳକୁ ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ଗ୍ୟାସ୍ ମଧ୍ୟ ମିଳୁନାହିଁ। ଏଥିପ୍ରତି ଯଥାଶୀଘ୍ର ଯେଉଁ ସରକାର, ଯେଉଁ ଦାୟିତ୍ୱରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସରକାରଙ୍କର ଆମ ନିବେଦନ ବି ରହିବ। ସାଧାରଣ ଗୃହିଣୀଟେ ସିଏ ମଧ୍ୟ ରୋଷେଇ କରିପାରୁନି, ଖାଲି ବ୍ୟବସାୟୀ ଯେଉଁ ଡୋମେଷ୍ଟିକ୍ ନୁହଁ କି କମର୍ସିଆଲ ନୁହଁ, ସାଧାରଣ ଗୃହିଣୀଟେ ବି ମଧ୍ୟ ରୋଷେଇ କରିପାରୁନାହିଁ। ସରକାରଙ୍କୁ ଆମ ନିବେଦନ, ଯଥାଶୀଘ୍ର ଏହାର ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।